ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା MBBS BDS admission 2026 ସେସନରେ ଓଡ଼ିଶା କାଉନସେଲିଂ ଅଥରିଟିଙ୍କ ତରଫରୁ ଫାଇନାଲ୍ ମେରିଟ୍ ଲିଷ୍ଟକୁ ପବ୍ଲିଶ କରିଦିଆସାରିଛି। ତା ସହିତ ସିଟ୍ ମ୍ୟାଟ୍ରିକ୍ସ ମଧ୍ୟ ରିଲିଜ୍ ହୋଇସାରିଛି। ଚଏସ୍ ଫିଲିଂ ମଧ୍ୟ କଣ୍ଟିନ୍ୟୁ କରୁଛି। ତ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା, ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଛି, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ ଆପ୍ଲାଏ କରିଛନ୍ତି, କେଉଁ କ୍ୟାଟାଗୋରୀ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ ଅଛନ୍ତି, କ୍ୟାଟାଗୋରୀ ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଅଛି ଆଣ୍ଡ ଓଡ଼ିଶାରେ 2026ର ରାଉଣ୍ଡ ୱାନ୍ କାଉନସିଲ୍ରେ କେତେ ପାଖାପାଖି ଏକ୍ସପେକ୍ଟେଡ଼ କଟ୍ ମାର୍କ ଯାଇପାରେ, ସେ ବିଷୟରେ ମଧ୍ୟ ଭିଡ଼ିଓ ଡିସ୍କସନ୍ କରିବା ଆଣ୍ଡ ଆନାଲିସିସ୍ କରିବା। ନିଟ୍ UG 2026ରେ ଓଡ଼ିଶାର 28,000 something students qualify କରିଥିଲେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ କ୍ୱାଲିଫାଏ କରିଥିଲେ, ଅଲ୍ ଷ୍ଟୁଡେଣ୍ଟସ୍ କାଉନସିଲ୍ରେ ପାର୍ଟିସିପେଟ୍ କରିନାହାନ୍ତି। ଓଡ଼ିଶାର ଯେଉଁ 85% କୋଟାର କାଉନସିଲିଂକୁ କଣ୍ଡକ୍ଟ କରାହେଉଛି, ଯେଉଁ ଷ୍ଟୁଡେଣ୍ଟସ୍ ପାଖରେ ଓଡ଼ିଶାର ଡୋମିସାଇଲ୍ ସାର୍ଟିଫିକେଟ୍ ଥିବ, ଓଡ଼ିଶାର ପରମାନେଣ୍ଟ ରେସିଡେନ୍ସ ସାର୍ଟିଫିକେଟ୍ ଥିବ, ସେଇ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାର 85% କୋଟା କାଉନସିଲିଂ ପାର୍ଟିସିପେଟ୍ କରନ୍ତି। ଯେଉଁ ଓଡ଼ିଶାର 85% କୋଟାର ଯେଉଁ MBBS BDS courses ପାଇଁ କାଉନସିଲିଂ କଣ୍ଡକ୍ଟ କରାଯାଏ, ଚାରୋଟି ରାଉଣ୍ଡରେ କାଉନସିଲିଂ ହୁଏ: round one, round two, round three and stray vacancy counselling conduct କରାଯାଏ। ପ୍ରତ୍ୟେକ ରାଉଣ୍ଡରେ ରେଜିଷ୍ଟ୍ରେସନକୁ ଓପନ୍ କରାଯାଏ। ପ୍ରତ୍ୟେକ ରାଉଣ୍ଡରେ ଷ୍ଟୁଡେଣ୍ଟସ୍ ମାନେ ରେଜିଷ୍ଟ୍ରେସନ କରନ୍ତି, ଡକୁମେଣ୍ଟସ୍ ଅପଲୋଡ଼ କରନ୍ତି, ପେମେଣ୍ଟ ମଧ୍ୟ କରନ୍ତି। ପ୍ରତ୍ୟେକ ରାଉଣ୍ଡରେ ଗୋଟିଏ ମଧ୍ୟ ଏମିତି ପରି ଫାଇନାଲ୍ ମେରିଟ୍ ଲିଷ୍ଟ ଆସେ। ପ୍ରଥମେ ଗୋଟିଏ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସେ, ତାପରେ ଗୋଟିଏ ଫାଇନାଲ୍ ମେରିଟ୍ ଆସେ। ଯେଉଁ ରାଉଣ୍ଡରେ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଯେତିକି ଆପ୍ଲାଏ କରିବେ, ସେମାନଙ୍କର ଗୋଟେ ମେରିଟ୍ ଲିଷ୍ଟକୁ ପବ୍ଲିଶ କରାଯାଏ। ଏଇ ଯେଉଁ ମେରିଟ୍ ଲିଷ୍ଟ ବର୍ତ୍ତମାନ ଆସିଛି, ଏ ହେଉଛି ରାଉଣ୍ଡ ୱାନ୍ର merit list। Round one counselling ପାଇଁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କ୍ୱାଲିଫାଏ କରିଥିଲେ ଆଣ୍ଡ ପାର୍ଟିସିପେଟ୍ କରିଛନ୍ତି ରାଉଣ୍ଡ ୱାନ୍ କାଉନସିଲିଂରେ, ସେଇ ଷ୍ଟୁଡେଣ୍ଟସ୍ ମାନଙ୍କର ମେରିଟ୍ ଲିଷ୍ଟକୁ ପବ୍ଲିଶ କରାଯାଇଛି। ସେପରି ରାଉଣ୍ଡ ଟୁ କାଉନସିଲିଂରେ ଯେଉଁ ଷ୍ଟୁଡେଣ୍ଟସ୍ ନୂଆ ରେଜିଷ୍ଟ୍ରେସନ କରିବେ, କାଉନସିଲିଂରେ ପାର୍ଟିସିପେଟ୍ କରିବେ, ସେଇ ଷ୍ଟୁଡେଣ୍ଟସ୍ ମାନଙ୍କର ଆଉ ଗୋଟେ ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ। ରାଉଣ୍ଡ ୱାନ୍ କାଉନସିଲିଂର merit list plus round two କାଉନସିଲିଂର merit ଲିଷ୍ଟକୁ କମ୍ବାଇନ୍ କରି ଗୋଟେ ପବ୍ଲିଶ କରାଯିବ। ସେପରି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରାଉଣ୍ଡ ଥ୍ରୀ ଡାଇରେକ୍ଟ ପାର୍ଟିସିପେଟ୍ କରିବେ, ନୂଆ ରେଜିଷ୍ଟ୍ରେସନ କରିବେ, ରାଉଣ୍ଡ ୱାନ୍ର ମେରିଟ୍ ଲିଷ୍ଟ, ରାଉଣ୍ଡ ଟୁର merit list and round ଥ୍ରୀର merit list ତିନି ଯାକ କମ୍ବାଇନ୍ କରି ଆଉ ଗୋଟେ ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ। ପ୍ରତ୍ୟେକ ରାଉଣ୍ଡର ଚଏସ୍ ଫିଲିଂ ପୂର୍ବରୁ, ପ୍ରତ୍ୟେକ ରାଉଣ୍ଡର ରେଜଲ୍ଟ ପବ୍ଲିଶ ହେବା ପୂର୍ବରୁ ଗୋଟିଏ ମେରିଟ୍ ଲିଷ୍ଟକୁ ପବ୍ଲିଶ କରାଯିବ। ତ ଏ ରାଉଣ୍ଡ ୱାନ୍ର ମେରିଟ୍ ଲିଷ୍ଟ ଆସିଛି। ଆମେ ଯଦି ମେରିଟ୍ ଲିଷ୍ଟ ବିଷୟରେ ଟିକେ ଡିସ୍କସନ୍ କରିବା, ପ୍ରଥମେ ଗୋଟିଏ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଥିଲା। ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପାଖାପାଖି 6250 ଷ୍ଟୁଡେଣ୍ଟସ୍ଙ୍କର ନେମ୍ ଥିଲା, ସିରିଆଲ୍ ନମ୍ବର ଥିଲା। ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା, ସେତେବେଳେ 6217 ଷ୍ଟୁଡେଣ୍ଟସ୍ଙ୍କର ଆସିଲା। ହୁଏତ ଦୁଇ ଜଣ ଷ୍ଟୁଡେଣ୍ଟସ୍ଙ୍କର କୌଣସି କାରଣବଶତଃ ରିଜେକ୍ଟ ହେଇଥାଇପାରେ, ସେମାନଙ୍କୁ ପୁଣି ଆଉଥରେ ମେଲ୍ କରିଥିବେ, ଯାହାଫଳରେ ସେମାନଙ୍କୁ ଆଡ଼୍ କରାଗଲା। ସେଥିରେ SEBC category ହିଁ ଦୁଇ ଜଣ ଷ୍ଟୁଡେଣ୍ଟଙ୍କୁ ଆଡ଼୍ କରାହେଇଛି। ତ ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା, 6217 students total ଓଡ଼ିଶାର ଫାର୍ଷ୍ଟ ରାଉଣ୍ଡ କାଉନସିଲିଂ ପାଇଁ ଆପ୍ଲାଏ କରିଛନ୍ତି। ଯଦି ଆମେ କାଟାଗୋରୀ ଯଦି ଦେଖିବା, general category 2181 students apply କରିଛନ୍ତି। EWS category 302 students apply କରିଛନ୍ତି। SEBC category 1996 students apply କରିଛନ୍ତି। ଯେଉଁ କାଟାଗୋରୀକୁ ଫାର୍ଷ୍ଟ ଟାଇମ୍ ପାଇଁ 2026 କାଉନସିଲ୍ରେ ଇମ୍ପ୍ଲିମେଣ୍ଟ କରାଗଲା, ସେଇ category 1996, ପାଖାପାଖି 2000 students apply କରିଛନ୍ତି SEBC category। ଆମେ ଯେତେବେଳେ ଦେଖିଥିଲୁ, ଷ୍ଟେଟ୍ ମେରିଟ୍କୁ ଦେଖିଥିଲୁ, ପ୍ରତି ଦୁଇ ଜଣ ଷ୍ଟୁଡେଣ୍ଟସ୍ ଜଣେ SEBC category student ଥିଲେ। ତ ଜେନେରାଲ କାଟାଗୋରୀ, SEBC category ବିଶେଷ କିଛି ଡିଫରେନ୍ସ ଦେଖିବାକୁ ମିଳୁନାହିଁ। ଜେନେରାଲ ଯେତିକି ପିଲା ଆପ୍ଲାଏ କରିଛନ୍ତି, SEBC category ମଧ୍ୟ ସେତିକି ପିଲା ଆପ୍ଲାଏ କରିଛନ୍ତି। ତ ଜେନେରାଲ 2181 students ଥିଲାବେଳେ SEBC category ମଧ୍ୟ 1996 students ପାଖାପାଖି ରହୁଛନ୍ତି। ଯଦି ଆମେ SC category କଥା ଦେଖିବା, SC category 961 students apply କରିଛନ୍ତି। ST category 777 students apply କରିଛନ୍ତି। SGS category 670 students apply କରିଛନ୍ତି। Green card category 384 students apply କରିଛନ୍ତି। Ex-service category 203 students apply କରିଛନ୍ତି। PC category 62 students apply କରିଛନ୍ତି ଆଣ୍ଡ NRI କୋଟାରେ ପାଖାପାଖି 14 ଷ୍ଟୁଡେଣ୍ଟସ୍ ଏଲିଜିବଲ୍। ଏତେ ଥିଲା କାଟାଗୋରୀ ନମ୍ବର ଅଫ୍ ଷ୍ଟୁଡେଣ୍ଟ ସଂଖ୍ୟା କେତେ ଆପ୍ଲାଏ କରିଛନ୍ତି କେଉଁ କାଟାଗୋରୀରେ, ଫାଇନାଲ୍ ମେରିଟ୍ ବିଷୟରେ ଡିସ୍କସନ୍ କଲେ। ଏବେ ଆମେ ଦେଖିବା ସିଟ୍ ମ୍ୟାଟ୍ରିକ୍ସ। ଯେଉଁ ସିଟ୍ ମ୍ୟାଟ୍ରିକ୍ସ ରିଲିଜ୍ କରାହେଇଛି, କ୍ୟାଟାଗୋରୀ 2025ରେ ନମ୍ବର ଅଫ୍ କାଟାଗୋରୀ ହିସାବରେ ଯେଉଁ ସିଟ୍ ସଂଖ୍ୟା ଥିଲା, 2026ରେ କ୍ୟାଟାଗୋରୀ ସେ ସିଟ୍ ସଂଖ୍ୟା ନାହିଁ। ଟିକେ ସିଟ୍ ମ୍ୟାଟ୍ରିକ୍ସ ଚେଞ୍ଜେସ୍ ହେଇଛି, କାରଣ 2026ରେ SEBC କାଟାଗୋରୀକୁ ନୂଆ ଇମ୍ପ୍ଲିମେଣ୍ଟ କରାଗଲା। SC category ଷ୍ଟୁଡେଣ୍ଟମାନଙ୍କର ସିଟ୍ ଇନକ୍ରିଜ୍ ହେଇଛି। ST ଷ୍ଟୁଡେଣ୍ଟମାନଙ୍କର ସିଟ୍ ମଧ୍ୟ ପରସେଣ୍ଟ ସିଟ୍ ଇନକ୍ରିଜ୍ ହେଇଛି। ତ ସିଟ୍ ମ୍ୟାଟ୍ରିକ୍ସ ଚେଞ୍ଜେସ୍ ଦେଖିବାକୁ ମିଳିଛି। ଯଦି ଆମେ କାଟାଗୋରୀ ଯଦି ଦେଖିବା, ଟୋଟାଲ୍ ଓଡ଼ିଶାରେ 2026ରେ 1856 ରହୁଛି। ସେ ସିଟ୍ରୁ 15% ସିଟ୍ ପାଖାପାଖି ପଳାଇଯାଉଛି ଅଲ୍ ଇଣ୍ଡିଆ କୋଟାକୁ, 200 something seat all India କୋଟାକୁ ପଳାଇଯାଉଛି। ବାକି ଯେଉଁ 1572 seats ରହୁଛି, ସେ ସିଟ୍ରେ ଜେନେରାଲ କାଟାଗୋରୀ ଷ୍ଟୁଡେଣ୍ଟ ପାଇଁ 744 seat ଦିଆହେଇଛି। SEBC category student ପାଇଁ 176 seat ଦିଆହେଇଛି। SC category student ପାଇଁ 256 seat ଦିଆହେଇଛି। ST category student ପାଇଁ 353 seat ଦିଆହେଇଛି ଆଣ୍ଡ EWS category student ପାଇଁ 43 seat ଦିଆହେଇଛି। ଏଇ ଯେଉଁ କାଟାଗୋରୀ ନମ୍ବର ଅଫ୍ ସିଟ୍ ସଂଖ୍ୟା ରହିଲା, ଏଇ ସିଟ୍ ସାଙ୍ଗେ ଡିପେଣ୍ଡ କରେ ଷ୍ଟୁଡେଣ୍ଟମାନଙ୍କୁ କେଉଁ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ପସିବିଲିଟି ରହିବ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କର ଯେଉଁ କଲ୍ ରହୁଛି, ଆମ ର୍ୟାଙ୍କ ବିଷୟରେ ଆମକୁ କେଉଁ ମେଡ଼ିକାଲ କଲେଜ ସିଟ୍ ମିଳିବ, ଆମକୁ ସିଟ୍ ମିଳିବ କି ନାହିଁ, ଷ୍ଟୁଡେଣ୍ଟସ୍ ଜାଣିବା ପାଇଁ ସ୍ମଲ୍ ଫର୍ମୁଲା ହେଉଛି, ଷ୍ଟୁଡେଣ୍ଟସ୍ ମାନେ ପ୍ରଥମେ ସିଟ୍ ମ୍ୟାଟ୍ରିକ୍ସ ଦେଖ। ତୁମ କାଟାଗୋରୀ ହିସାବରେ ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଅଛି? ତୁମର ଜେନେରାଲ ଅଛି, SGS ଅଛି, ନମ୍ବର ଅଫ୍ ସିଟ୍ ସଂଖ୍ୟା 111 seat ଅଛି। ତୁମର ଷ୍ଟେଟ୍ ର୍ୟାଙ୍କ କେତେ ଅଛି? ଫାଇନାଲ୍ ମେରିଟ୍ ଆସିସାରିଛି, ତୁମର ଷ୍ଟେଟ୍ ର୍ୟାଙ୍କରେ କେତେ ଷ୍ଟେଟ୍ ର୍ୟାଙ୍କ ଅଛି, ସେ ତୁମେ ନିଜେ ମଧ୍ୟ କାଲକୁଲେସନ୍ କରିପାରିବ। ତୁମ କାଟାଗୋରୀ ନମ୍ବର ଅଫ୍ ସିଟ୍ ସଂଖ୍ୟା 30 ଥିବ, ବଟ୍ ତୁମ ଷ୍ଟେଟ୍ ର୍ୟାଙ୍କ 200 ଥିବ, ତୁମେ କେବେ ଏକ୍ସପେକ୍ଟ କରିବ ନାହିଁ ତୁମକୁ ସିଟ୍ ମିଳିଯିବାର ପସିବଲ୍ ହେବ। ତୁମ କ୍ୟାଟାଗୋରୀ ହିସାବରେ, ର୍ୟାଙ୍କ ହିସାବରେ ତୁମର 50 ଥିବ, କିନ୍ତୁ ସିଟ୍ ସଂଖ୍ୟା 100 ଥିବ, ତୁମକୁ ସେଠି ସିଟ୍ ମିଳିଯିବାର 100% ପସିବଲ୍ ରହିବ। ତ ତୁମେ ଦେଖ, ତୁମ କ୍ୟାଟାଗୋରୀ ହିସାବରେ, ତୁମ କ୍ୟାଟାଗୋରୀ ହଉ, ସବ୍ କ୍ୟାଟାଗୋରୀ, ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଅଛି ଆଣ୍ଡ ତୁମର କେତେ ଷ୍ଟେଟ୍ ର୍ୟାଙ୍କ ଅଛି, ସେଇ ହିସାବରେ ତୁମେ ନିଜେ ମଧ୍ୟ କାଲକୁଲେସନ୍ କରିଦେଇପାରିବ ଯେ ତୁମକୁ କେଉଁ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ଟିକେ ପସିବଲ୍ ହେବ। ଏ ଥିଲା state merit list and seat matrix। ଏବେ ଆମେ ଦେଖିବା ଏକ୍ସପେକ୍ଟେଡ଼ କଟ୍ ମାର୍କ। ଏ ଯେଉଁ ଷ୍ଟେଟ୍ ମେରିଟ୍ ଲିଷ୍ଟ ଆସିଛି, ଏ କଟ୍ ଅଫ୍ ମାର୍କ ଉପରେ କ'ଣ ଇମ୍ପାକ୍ଟ ପକାଇବ ଆଣ୍ଡ କେତେ ପାଖାପାଖି ର୍ୟାଙ୍କର ଷ୍ଟୁଡେଣ୍ଟମାନଙ୍କୁ ମିଳିଯିବାର ପସିବଲ୍ ହେବ? ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ 2025ରେ କଟ୍ ମାର୍କ ଦେଖି ଆନାଲିସିସ୍ କରୁଛନ୍ତି, 2025ରେ ଏଇ ର୍ୟାଙ୍କରେ ସିଟ୍ ମିଳିଥିଲା, 2025ରେ ଏଇ ମାର୍କରେ ସିଟ୍ ମିଳିଯାଇଥିଲା, ଏଇ ର୍ୟାଙ୍କରେ ସିଟ୍ ମିଳିଯାଇଥିଲା, ଆମକୁ 2026ରେ କାହିଁକି ମିଳିବ ନାହିଁ? ସବୁ ଷ୍ଟୁଡେଣ୍ଟସ୍ ମାନେ ଦେଖ, 2025ରେ ଯେଉଁ ସିଟ୍ ମ୍ୟାଟ୍ରିକ୍ସ ଥିଲା, 2023ରେ ସେଇ ସିଟ୍ ମ୍ୟାଟ୍ରିକ୍ସ ନାହିଁ। ସିଟ୍ ମ୍ୟାଟ୍ରିକ୍ସ ଚେଞ୍ଜ ଦେଖିବାକୁ ମିଳୁଛି। ଯଦି ପର୍ଟିକୁଲାର ଜେନେରାଲ କ୍ୟାଟାଗୋରୀ ଷ୍ଟୁଡେଣ୍ଟମାନଙ୍କ କଥା ଦେଖିବା, 2025ରେ ନମ୍ବର ଅଫ୍ ସିଟ୍ ସଂଖ୍ୟା ଯାହା ଥିଲା, 2026ରେ ନମ୍ବର ଅଫ୍ ସିଟ୍ ସଂଖ୍ୟା ସେୟା ନାହିଁ। ଏଠି SEBC କ୍ୟାଟାଗୋରୀକୁ ଆଡ଼୍ କରାହେଇଛି, SC ଷ୍ଟୁଡେଣ୍ଟମାନଙ୍କର ସିଟ୍ ଇନକ୍ରିଜ୍ ହେଇଛି, ST ଷ୍ଟୁଡେଣ୍ଟମାନଙ୍କର ସିଟ୍ ମଧ୍ୟ ଇନକ୍ରିଜ୍ ହେଇଛି। ତ 2000 ଯେତେବେଳେ ସିଟ୍ ମ୍ୟାଟ୍ରିକ୍ସରେ ଚେଞ୍ଜେସ୍ ଦେଖିବାକୁ ମିଳୁଛି, ସେତେବେଳେ କଟ୍ ମାର୍କ ମଧ୍ୟ ନିହାତି ଟିକେ ଚେଞ୍ଜେସ୍ ଦେଖିବାକୁ ମିଳିବ, କାରଣ ନମ୍ବର ଅଫ୍ ସିଟ୍ ସଂଖ୍ୟା ଯେତିକି ରହିବ, ସେଇ ହିସାବରେ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ମିଳିବାର ଟିକେ ପସିବଲ୍ ହେବ। ତ seat matrix very important factor, ଷ୍ଟୁଡେଣ୍ଟମାନଙ୍କୁ seat ମିଳିବ କି ନାହିଁ। ଯେହେତୁ 2026ରେ ସିଟ୍ ମ୍ୟାଟ୍ରିକ୍ସରେ ଚେଞ୍ଜେସ୍ ଦେଖିବାକୁ ମିଳୁଛି, କଟ୍ ମାର୍କ ମଧ୍ୟ ଟିକେ ଚେଞ୍ଜେସ୍ ଦେଖିବାକୁ ମିଳିବ। ପର୍ଟିକୁଲାର ଜେନେରାଲ କ୍ୟାଟାଗୋରୀ ଷ୍ଟୁଡେଣ୍ଟମାନଙ୍କୁ ଯଦି ଦେଖିବା, 2025ରେ ଯେଉଁ ର୍ୟାଙ୍କରେ କ୍ଲୋଜ୍ ହେଇଥିଲା, ଯେଉଁ ମାର୍କରେ କ୍ଲୋଜ୍ ହେଇଥିଲା, 2026ରେ ସେଇ ମାର୍କ ସେଇ ର୍ୟାଙ୍କରେ ଟିକେ କ୍ଲୋଜ୍ ହେବ ନାହିଁ। ଜେନେରାଲ କ୍ୟାଟାଗୋରୀ ଷ୍ଟୁଡେଣ୍ଟମାନଙ୍କର ଟିକେ କଟ୍ ମାର୍କ ବଢ଼ିଲା ଭଳିଆ ଲାଗୁଛି। ଆଣ୍ଡ ଅଲଗା କ୍ୟାଟାଗୋରୀ ଯେଉଁ SC category, ST category ଷ୍ଟୁଡେଣ୍ଟମାନଙ୍କ 2025 ତୁଳନାରେ 2026ରେ ଟିକେ ଅଧିକା ବେନିଫିଟ୍ ମିଳିବା ଚାନ୍ସେସ୍ ଟିକେ ରହୁଛି। ଆମେ ଗୋଟେ ମଧ୍ୟ ଆନାଲିସିସ୍ କରିଛୁ, ଯେଉଁ ଷ୍ଟେଟ୍ ମେରିଟ୍ ଲିଷ୍ଟକୁ ଆନାଲିସିସ୍ କରିଛୁ ଯେ ପାଖାପାଖି କେତେ ଏକ୍ସପେକ୍ଟେଡ଼ କଟ୍ ମାର୍କ ଯାଇପାରେ। ଏଇ ଯେଉଁ ଏକ୍ସପେକ୍ଟେଡ଼ ଆମେ କଟ୍ ମାର୍କ ଦେଉଛୁ, ଇଏ ଟିଲ୍ ଥାର୍ଡ଼ ରାଉଣ୍ଡ ସୁଦ୍ଧା ଆମେ ଏକ୍ସପେକ୍ଟେଡ଼ କରୁଛୁ ଏତିକି ମାର୍କରେ ଆସିପାରେ। ଏଥିରେ କିଛି ଡାଟାକୁ ମଧ୍ୟ ଆନାଲିସିସ୍ କରାହେଇଛି, କାରଣ ନମ୍ବର ଅଫ୍ ସିଟ୍ ସଂଖ୍ୟା ଯଦି ଅଛି, ସେଇ ହିସାବରେ ମଧ୍ୟ କାଲକୁଲେସନ୍ କରାହେଇନି, ଆଉ କିଛି ମଧ୍ୟ ଆଡ଼୍ କରାହେଇଛି। ଏଇ କଟ୍ ମାର୍କ ଡାଉନ୍ ହେବାର ଚାନ୍ସେସ୍ ରହିବ ଯଦି ଷ୍ଟୁଡେଣ୍ଟସ୍ ମାନେ ଟିକେ କୋଅପରେଟ୍ କରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଟପ୍ ର୍ୟାଙ୍କରେ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଭଲ ମାର୍କ ରଖିଛନ୍ତି, ଭଲ ର୍ୟାଙ୍କରେ ଅଛନ୍ତି, ସେଇ ଷ୍ଟୁଡେଣ୍ଟସ୍ ମାନେ ଯଦି କୋଅପରେଟ୍ କରିବେ, ସେମାନଙ୍କର କାଉନସିଲ୍ ପ୍ଲାନିଂ ଉପରେ ହିଁ ଡିପେଣ୍ଡ କରିବ ଓଡ଼ିଶାର କଟ୍ ମାର୍କ କେତେ ଡାଉନ୍ ହେବା ସମ୍ଭାବନା ରହିବ। ଆମେ ଯଦି ଦେଖିବା, ଯଦି ଷ୍ଟୁଡେଣ୍ଟସ୍ ମାନେ ଦେଖିବେ ଫାଇନାଲ୍ ମେରିଟ୍ ଲିଷ୍ଟରେ ପାଖାପାଖି 7500 ର୍ୟାଙ୍କରେ, ପାଖାପାଖି 7500 ର୍ୟାଙ୍କ ଯେଉଁମାନଙ୍କର ଅଛି, 610 ଏବଭ ମାର୍କ ଉପରେ, 610 ଏବଭ ମାର୍କ ଉପରେ ପାଖାପାଖି 200 ସମଥିଙ୍ଗ ଷ୍ଟୁଡେଣ୍ଟସ୍ ଅଛନ୍ତି। ଓଡ଼ିଶାର 610 ଏବଭ ମାର୍କ ଉପରେ 200 ସମଥିଙ୍ଗ ଷ୍ଟୁଡେଣ୍ଟସ୍ ଅଛନ୍ତି। ସେଇ ଷ୍ଟୁଡେଣ୍ଟମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲ୍ ସିଟ୍ ମିଳିବାର ମ୍ୟାକ୍ସିମମ୍ ପସିବିଲିଟି ରହିବ, ଚାହେ ଅଲ୍ ଇଣ୍ଡିଆ କାଉନସିଲ୍ ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲ୍ର ଟପ୍ ଟପ୍ ମେଡ଼ିକାଲ କଲେଜରେ ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ଓଡ଼ିଶାର 15% କୋଟାରେ ହେଉ, ସେମାନଙ୍କୁ ସିଟ୍ ମିଳିବା ପସିବିଲିଟି ରହିବ। ସେଇ ଯେଉଁ 210, 200 something students ରହୁଛନ୍ତି, ସେଇ ଷ୍ଟୁଡେଣ୍ଟସ୍ମାନଙ୍କର କାଉନସିଲର ପ୍ଲାନିଂ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କର କାଉନସିଲ୍ ମୁଭିଂ ଉପରେ ଡିପେଣ୍ଡ କରିବ ଓଡ଼ିଶାର ଷ୍ଟେଟ୍ କଟ୍ ଅଫ୍ କେତେ ଆସିବ। ଯଦି ସେଇ 200 ପାଖାପାଖି ସମଥିଙ୍ଗ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କୋଟାରେ ଆପ୍ଲାଏ କରୁଛନ୍ତି, ଅଲ୍ ଇଣ୍ଡିଆ କୋଟାରେ ସିଟ୍କୁ ଆକ୍ସେପ୍ଟ କରୁଛନ୍ତି, ଅଲ୍ ଇଣ୍ଡିଆର 15% କୋଟାରେ ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ, ଏମ୍ସ ହେଉ, ଜିପମର, BHU, ଅଲଗା ସେଣ୍ଟ୍ରାଲ ୟୁନିଭର୍ସିଟି ଆଡ଼ମିସନ୍ ହେଉଛନ୍ତି କିମ୍ବା ଅଲ୍ ଇଣ୍ଡିଆର 15% କୋଟା ମାଧ୍ୟମରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆଡ଼ମିସନ୍ ହେଉଛନ୍ତି, ତାହେଲେ ଓଡ଼ିଶାର ଷ୍ଟେଟ୍ କଟ୍ ଅଫ୍ ଡାଉନ୍ ହେବାର ସମ୍ଭାବନା ହେବ। ଯଦି ଯେତିକି ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିଛନ୍ତି ଷ୍ଟେଟ୍ ର୍ୟାଙ୍କ ହିସାବରେ, ସବୁ ଷ୍ଟୁଡେଣ୍ଟସ୍ ଯଦି ସିରିଆଲି ଓଡ଼ିଶାର 80% ସିଟ୍କୁ ନେଇଯିବେ, ତାହେଲେ ଓଡ଼ିଶାର ଯେଉଁ 80% କୋଟାର କଟ୍ ଅଫ୍ ମାର୍କ ଏ ଟିକେ ହାୟର ହେବାର ମଧ୍ୟ ଚାନ୍ସ ରହିବ। ତ ଡିପେଣ୍ଡ କରୁଛି 585, ଖାଲି 610 ମାର୍କ ନୁହଁ, 585 ଉପରୁ ଯେତେ ଷ୍ଟୁଡେଣ୍ଟସ୍ ମାନେ ମାର୍କ ରଖିଛନ୍ତି, ସେମାନଙ୍କର କାଉନସିଲିଂ ପ୍ଲାନିଂ ଉପରେ ହିଁ ଡିପେଣ୍ଡ କରୁଛି। ତ ଆମ ତରଫରୁ ରିକ୍ୱେଷ୍ଟ ହେଉଛି ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଖରେ ଭଲ ର୍ୟାଙ୍କ ଅଛି, ଯେମିତି ଏକ୍ଜାମ୍ପଲ୍ 610 ଉପରେ ଏବଭ ସ୍କୋର୍ ଅଛି ଆଣ୍ଡ 7500 ଭିତରେ ର୍ୟାଙ୍କ ଅଛି, ସେଇ ଷ୍ଟୁଡେଣ୍ଟମାନଙ୍କୁ ତ ଅଲ୍ ଇଣ୍ଡିଆ କାଉନସିଲ୍ ସିଟ୍ ମିଳିଯିବ। ପ୍ଲସ୍ ଯେଉଁ ଷ୍ଟୁଡେଣ୍ଟମାନଙ୍କର 585 above score ଅଛି କିମ୍ବା 580 above score ଅଛି, ସେଇ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଅଲ୍ ଇଣ୍ଡିଆ କାଉନସିଲ୍ ସିଟ୍ ମିଳିଯିବ। ଯଦିଓ ସେମାନଙ୍କୁ ସେଣ୍ଟ୍ରାଲ ୟୁନିଭର୍ସିଟି ସିଟ୍ ନ ମିଳିପାରେ, ଏମ୍ସ ସିଟ୍ ନ ମିଳିପାରେ, କିନ୍ତୁ ସେମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ଓଡ଼ିଶାର ଯେଉଁ 15% କୋଟା ସିଟ୍ସ ରହୁଛି, ସେଇ ସିଟ୍ ମଧ୍ୟ ରଖିଯିବ। ଓଡ଼ିଶାର ଯେଉଁ 15% କୋଟା ସିଟ୍ସ ରହୁଛି, ଅଲ୍ ଇଣ୍ଡିଆ ମାଧ୍ୟମରେ କାଉନସିଲ୍ ମାଧ୍ୟମରେ 237 ପାଖାପାଖି ସିଟ୍ ରହୁଛି, ସେଇ ସିଟ୍ସ ଉପରେ 238 ପାଖାପାଖି ସିଟ୍ ରହୁଛି। ସେଇ ସିଟ୍ ଉପରେ ଯଦି ଓଡ଼ିଶାର ପାଖାପାଖି 100 ଷ୍ଟୁଡେଣ୍ଟସ୍ କିମ୍ବା 115 ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ ନେଇଯିବେ, ତାହେଲେ ଓଡ଼ିଶାର କଟ୍ ଅଫ୍ ଟିକେ ଡାଉନ୍ ହେବାର ଚାନ୍ସେସ୍ ରହିବ। ଓଡ଼ିଶାର କଟ୍ ଅଫ୍ ଡାଉନ୍ ହେବା ପାଇଁ ଦୁଇଟି ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟମାନଙ୍କର ଟପ୍ ର୍ୟାଙ୍କ ଅଛି, ଟପ୍ ମାର୍କ ଅଛି, ଯେଉଁମାନଙ୍କୁ ସେଣ୍ଟ୍ରାଲ ୟୁନିଭର୍ସିଟିରେ ସିଟ୍ ମିଳିଯାଉଛି, ଯଦି ସେମାନେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଡ଼ମିସନ୍ କରିଦେଉଛନ୍ତି, ଅଲ୍ ଇଣ୍ଡିଆ କୋଟାର 15% ଆଡ଼ମିସନ୍ କରିଦେଉଛନ୍ତି, ତାହେଲେ ଷ୍ଟେଟ୍ କଟ୍ ଅଫ୍ ଡାଉନ୍ ହେବ। ତା ସହିତ ଓଡ଼ିଶାର ଯେଉଁ 15% କୋଟାରେ 200 ସମଥିଙ୍ଗ ସିଟ୍ ରହୁଛି, ସେଇ 200 ସମଥିଙ୍ଗ ସିଟ୍ ଉପରେ ଯଦି ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ପାଖାପାଖି 150, 160 students admission ନେଇଯିବେ, ତାହେଲେ ଓଡ଼ିଶାର କଟ୍ ମାର୍କ ଟିକେ ଡାଉନ୍ ହେବାର ସମ୍ଭବ। ଏଇ ଦୁଇଟି ଫର୍ମୁଲା ଯଦି ଷ୍ଟୁଡେଣ୍ଟସ୍ ମାନେ ୟୁଜ୍ କରିବେ, ତାହେଲେ ଓଡ଼ିଶାର କଟ୍ ମାର୍କ ଟିକେ ଡାଉନ୍ ହେବା ସମ୍ଭାବନା ହେବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଟିକେ ବର୍ଡର ଲାଇନ୍ ମାର୍କ ଅଛି, ସେ ଷ୍ଟୁଡେଣ୍ଟମାନଙ୍କୁ ଟିକେ ବେନିଫିଟ୍ ମିଳିବ। ସେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଟିକେ ହୋପଲେସ୍ ହେଉଛନ୍ତି, ତାଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ନାହିଁ, ସେ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ସିଟ୍ ମିଳିବାର ଚାନ୍ସେସ୍ ରହିବ। ଯେଉଁ ଷ୍ଟୁଡେଣ୍ଟମାନଙ୍କର ଭଲ ମାର୍କ ଅଛି, ସେମାନଙ୍କୁ ତ ଅଲ୍ ଇଣ୍ଡିଆ କୋଟାରେ ସିଟ୍ ମିଳିଯିବ, ଷ୍ଟେଟ୍ କୋଟାରେ ମଧ୍ୟ ସିଟ୍ ମିଳିଯିବ। ସେମାନେ ଷ୍ଟେଟ୍ ର୍ୟାଙ୍କ ମଧ୍ୟ ଜାଣିସାରିଥିବେ, ସେମାନଙ୍କୁ ଷ୍ଟେଟ୍ ର୍ୟାଙ୍କରେ ନିଶ୍ଚୟ ସିଟ୍ ମିଳିଯିବ, କିନ୍ତୁ ତାକୁ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ସିଟ୍ ମିଳିଯିବ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ ତୁମେ ନିଜେ ଡକ୍ଟର ହେବା ସହିତ ଓଡ଼ିଶାର ଆଉ କିଛି ଷ୍ଟୁଡେଣ୍ଟସ୍ ମାନଙ୍କୁ ଟିକେ ହେଲ୍ପ କରିବା ପାଇଁ, ଆଉ ଗୋଟେ ଡକ୍ଟର ଷ୍ଟୁଡେଣ୍ଟସ୍କୁ ଓଡ଼ିଶା ଡକ୍ଟର କରିବା ପାଇଁ, ତାହେଲେ ତୁମେ ଅଲ୍ ଇଣ୍ଡିଆ କାଉନସିଲ୍ ପାର୍ଟିସିପେଟ୍ କର, ଅଲ୍ ଇଣ୍ଡିଆ କାଉନସିଲ୍ ସିଟ୍କୁ ତୁମେ ଆକ୍ସେପ୍ଟ କର, ଅଲ୍ ଇଣ୍ଡିଆ ସିଟ୍ କାଉନସିଲ୍ ମାଧ୍ୟମରେ ତୁମେ ଆଡ଼ମିସନ୍ ନିଅ। ତୁମେ ନିଜେ ଡକ୍ଟର ହେବା ସହିତ ଓଡ଼ିଶାର ବର୍ଡରଲାଇନ୍ ମାର୍କରେ ଯେଉଁ ପିଲାଟି ଅଛି, ଯାହାକୁ ମିଳୁନି ସିଟ୍, ତାକୁ ଟିକେ ତୁମେ ହେଲ୍ପ କର। ଦେଖ, ତୁମେ ଯଦି ଯେତେ ପିଲା, ଯେତେ ଷ୍ଟୁଡେଣ୍ଟସ୍ ଅଲ୍ ଇଣ୍ଡିଆ କାଉନସିଲିଂରେ ଆଡ଼ମିସନ୍ ନେବେ, ସେଇ ଷ୍ଟୁଡେଣ୍ଟସ୍ ମାନେ ଯେଉଁଦିନ ତୁମେ ଅଲ୍ ଇଣ୍ଡିଆ କୋଟାରେ ଜଏନ୍ କରିଯିବ, ସେଇଦିନ ତୁମେ ଭାବିଦେବ, ମୁଁ ଡକ୍ଟର ହେବା ସହିତ ମୁଁ ଓଡ଼ିଶାର ଆଉ ଗୋଟେ ପିଲାକୁ ଡକ୍ଟର କରିଦେଲି। କାରଣ ମୁଁ ଯଦି 85 କୋଟାରେ ଆଡ଼ମିସନ୍ ନେଇଥାନ୍ତି, ତାହେଲେ ଓଡ଼ିଶାର ଗୋଟେ ପିଲା ପାଇନଥାନ୍ତା। ଆଜି ମୁଁ ଅଲ୍ ଇଣ୍ଡିଆ କୋଟାରେ 15% କୋଟା ଆଡ଼ମିସନ୍ ନେଇଛି, ମୋ ପାଇଁ ଆଉ ଗୋଟେ ପିଲା ନିହାତି ଡକ୍ଟର ହେବ। ତ ନିଜେ ମଧ୍ୟ ନିଜକୁ ସାଟିସ୍ଫାକ୍ସନ୍ ଲାଗିପାରିବ ଯେ ମୋ ଅଲ୍ ଇଣ୍ଡିଆ କାଉନସିଲ୍ ଆଡ଼ମିସନ୍ ନେବା ଫଳରେ ମୋ ପାଇଁ ଆଉ ଗୋଟେ ପିଲା ଓଡ଼ିଶାର ଯିଏ ବର୍ଡର ମାର୍କ ଅଛି, ସେ ମୋ ପାଇଁ ନିହାତି ବେନିଫିଟ୍ ପାଇବ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର 585 above score ଅଛି, ଆମ ତରଫରୁ ସେଇ ଷ୍ଟୁଡେଣ୍ଟସ୍ ମାନଙ୍କ ରିକ୍ୱେଷ୍ଟ ହେଉଛି, ତୁମେ ଅଲ୍ ଇଣ୍ଡିଆ କାଉନସିଲ୍ରେ ପାର୍ଟିସିପେଟ୍ କର, ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ଓଡ଼ିଶାର 15% ଆଡ଼ମିସନ୍ ପାଇଁ ଚେଷ୍ଟା କର। ତା ସହିତ ତୁମକୁ ଯଦି ସେଣ୍ଟ୍ରାଲ ୟୁନିଭର୍ସିଟିରେ ହେଉ କିମ୍ବା ଇଣ୍ଡିଆର 15% କୋଟାରେ ଭଲ ଭଲ ମେଡ଼ିକାଲ କଲେଜ ସେଠି ମିଳିଯାଉଛି, ତୁମେ ନିଅ। ଓଡ଼ିଶାର ଯେଉଁମାନେ ଏ ବର୍ଡର ଲାଇନ୍ ମାର୍କ ଅଛି, ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲ୍ ମଧ୍ୟ ସିଟ୍ ମିଳିବ ନାହିଁ, ସେଇ ଷ୍ଟୁଡେଣ୍ଟମାନଙ୍କୁ ଟିକେ ସ୍କୋପ୍ ଦିଅ, ସେମାନେ ଓଡ଼ିଶାରେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ କିପରି ସିଟ୍ ପାଇପାରିବେ। ଏଇ ଦୁଇଟି ମଧ୍ୟ ଗୋଟେ ପ୍ଲାନ୍ ରହୁଛି ଓଡ଼ିଶାର ଗଭର୍ଣ୍ଣମେଣ୍ଟ କଟଅଫ୍ ଡାଉନ୍ ହେବା ପାଇଁ। ଆଉ ଗୋଟେ ମଧ୍ୟ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଆନାଉନ୍ସ କରାହେଉଛି ଯେ ଓଡ଼ିଶାରେ ଆଉ କିଛି ସିଟ୍ ମଧ୍ୟ ଇନକ୍ରିଜ୍ ହେବାର ଚାନ୍ସେସ୍ ରହିଛି। ପାଖାପାଖି 150 କିମ୍ବା 200 ପାଖାପାଖି ସିଟ୍ ଇନକ୍ରିଜ୍ ହେବାର ଚାନ୍ସେସ୍ ଅଛି। ଯଦି ରାଉଣ୍ଡ ଟୁ କାଉନସିଲ୍, ଯେମିତି 2025ରେ ହେଇଥିଲା, ରାଉଣ୍ଡ ଥ୍ରୀ କାଉନସିଲ୍ରେ ଓଡ଼ିଶାର 200 MB seat increase ହେଇଯାଇଥିଲା, କଟଅଫ୍ ମାର୍କ ଟିକେ ଡାଉନ୍ ହେଇଯାଇଥିଲା। ସେହିପରି ଯଦି ଓଡ଼ିଶାର ରାଉଣ୍ଡ ଟୁ କାଉନସିଲିଂ ହେଉ, ରାଉଣ୍ଡ ଥ୍ରୀ କାଉନସିଲିଂରେ କିଛି ସିଟ୍ ଇନକ୍ରିଜ୍ ହେଇଯାଉଛି, ତାହେଲେ ମଧ୍ୟ ଓଡ଼ିଶାର କଟଅଫ୍ ଟିକେ ଡାଉନ୍ ହେବାର ଟିକେ ଚାନ୍ସେସ୍ ରହିବ। କାରଣ ଆମେ ଯାହା ମଧ୍ୟ ସୋର୍ସରୁ ଖବର ନେଉଥିଲୁ, ସିଟ୍ ବଢ଼ିବାର ଚାନ୍ସେସ୍ ରହିଛି। ଯେମିତି ଯାଜପୁର ମେଡ଼ିକାଲ କଲେଜରେ ଆଉ 50 ସିଟ୍ ବଢ଼ିବାର ଚାନ୍ସେସ୍ ରହିଛି, କୋରାପୁଟ ମେଡ଼ିକାଲ କଲେଜ ହେଉ, ବାରିପଦା ମେଡ଼ିକାଲ କଲେଜ, ସେଠି ମଧ୍ୟ ଆଉ 50 ସିଟ୍ ବଢ଼ିବାର ଚାନ୍ସେସ୍ ଅଛି। ତ ଏଇ ପାଖାପାଖି ଆଉ 100 ସିଟ୍ ମଧ୍ୟ ଆସିବାର ଚାନ୍ସେସ୍ ଅଛି। ଯଦି ଆଉ ପାଖାପାଖି 100 ସିଟ୍ ବଢ଼ିଯାଉଛି, ତାହେଲେ ମଧ୍ୟ କଟଅଫ୍ ମାର୍କ ଟିକେ ଡାଉନ୍ ହେବାର ଚାନ୍ସେସ୍ ରହିପାରେ। ତ ଏସବୁ ଡାଟାକୁ ଆନାଲିସିସ୍ ଆମେ କରିଛୁ। କିଛି ଷ୍ଟୁଡେଣ୍ଟସ୍କୁ ଆମେ ଅଲ୍ ଇଣ୍ଡିଆ କାଉନସିଲ୍ ମୁଭ୍ କରାଇଛୁ, କିଛି ଷ୍ଟୁଡେଣ୍ଟସ୍କୁ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ଓଡ଼ିଶାର 15 ମଧ୍ୟ ଆଡ଼୍ କରାଯାଇଛି। ଏସବୁ ଡାଟାକୁ ଆନାଲିସିସ୍ କରି ଆମେ ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ମାର୍କ ମଧ୍ୟ କାଲକୁଲେସନ୍ କରିଛୁ। ଏଇଟା ହେଉଛି ଏକ୍ସପେକ୍ଟେଡ଼ କଟଅଫ୍ ମାର୍କ କାଲକୁଲେସନ୍ କରାଯାଇଛି। ତ ଏଇ ର୍ୟାଙ୍କରେ, ମାର୍କ ରେଞ୍ଜରେ ହୁଏତ ଟିଲ୍ ଏଣ୍ଡ କାଉନସିଲ୍ ଷ୍ଟୁଡେଣ୍ଟମାନଙ୍କୁ ମିଳିଯିବାର ପସିବଲ୍ ହୋଇପାରେ। ଏଇ ଯେଉଁ କଟଅଫ୍ ମାର୍କ ଆମେ ଦେଖାଉଛୁ, ଏବେ ଅଲ୍ ଇଣ୍ଡିଆ କାଉନସିଲ୍ ଷ୍ଟୁଡେଣ୍ଟ ଯଦି ଆଡ଼ମିସନ୍ ନେଉଛନ୍ତି ଆଉ ଅଣ୍ଡର 15% ଯଦି ଆଡ଼ମିସନ୍ ନେଉଛନ୍ତି, ତାହେଲେ କଟଅଫ୍ ମାର୍କ ଡାଉନ୍ ହେବାର ଚାନ୍ସେସ୍ ରହିବ। ସେଇ ଡାଟାକୁ କାଲକୁଲେସନ୍ କରି କୁହାଯାଇଛି। କାରଣ ଏଭ୍ରି ଇୟର୍ସ ମଧ୍ୟ ଦେଖିବାକୁ ମିଳେ, ଗୋଟେ ଟ୍ରେଣ୍ଡ ଦେଖିବାକୁ ମିଳେ ଯେ ଅଲ୍ ଇଣ୍ଡିଆ କାଉନସିଲ୍ ମଧ୍ୟ ଷ୍ଟୁଡେଣ୍ଟ ମାନେ ଆଡ଼ମିସନ୍ ନିଅନ୍ତି, 15% କୋଟାର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆଡ଼ମିସନ୍ ନିଅନ୍ତି ଆଣ୍ଡ କିଛି ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଅଲ୍ ଇଣ୍ଡିଆର ସେଣ୍ଟ୍ରାଲ ୟୁନିଭର୍ସିଟି ଆଡ଼ମିସନ୍ ନିଅନ୍ତି। ଏଭ୍ରି ଇୟର୍ସ ଯେଉଁ ଡାଟା କାଲକୁଲେସନ୍ ହୁଏ, ସେଇ ଡାଟାକୁ କାଲକୁଲେସନ୍ କରି ମଧ୍ୟ ଆମେ ଷ୍ଟୁଡେଣ୍ଟମାନଙ୍କୁ ଏଇ କଟଅଫ୍ ମାର୍କ ଗୁଡ଼ିକ ଦେଖାଉଛୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଆମ ଅଫିସକୁ ଭିଜିଟ୍ କରିଥିଲେ, ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆଗରୁ ଆମ ସହିତ ଡିସ୍କସନ୍ କରିଥିଲେ, ସେମାନଙ୍କୁ ମଧ୍ୟ ଆମେ କହିଥିଲୁ, ଦେଖିବେ 565 ଉପରେ 800 ସମଥିଙ୍ଗ ଷ୍ଟୁଡେଣ୍ଟସ୍ ଆସିବେ। ଦେଖ, 565 ଉପରେ 800 ସମଥିଙ୍ଗ ଷ୍ଟୁଡେଣ୍ଟସ୍ ମଧ୍ୟ ଆସିଛନ୍ତି। ତ ଆମେ ବିଭିନ୍ନ ପ୍ରକାର ସୋର୍ସ ମଧ୍ୟ ଡାଟା କଲେକ୍ଟ କରିଥିଲୁ। ଆମକୁ ମଧ୍ୟ ଫିଲ୍ ହେଇଥିଲା 565 ଉପରେ 800 ଏବଭ ଷ୍ଟୁଡେଣ୍ଟସ୍ ରହିପାରନ୍ତି। ସେଇ ଷ୍ଟୁଡେଣ୍ଟସ୍ ମଧ୍ୟ ଯେତେବେଳେ ଷ୍ଟେଟ୍ ର୍ୟାଙ୍କ ଆସିଲା, ଷ୍ଟୁଡେଣ୍ଟସ୍ ଦେଖିପାରିବେ 560 ଉପରେ ମଧ୍ୟ 800 ସମଥିଙ୍ଗ ଷ୍ଟୁଡେଣ୍ଟସ୍ ଆସିଛନ୍ତି। ଏସବୁ ଡାଟାକୁ ଆନାଲିସିସ୍ କଲେ ଜଣାପଡ଼ୁଛି, ତ ଟିଲ୍ ଏଣ୍ଡ କାଉନସିଲିଂ ସୁଦ୍ଧା ଯଦି ସେଠି ଇନକ୍ରିଜ୍ ହେଉଛି, ଯଦି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଟପ୍ ର୍ୟାଙ୍କରେ ଅଛନ୍ତି, ସେମାନେ ଯଦି ଅଲ୍ ଇଣ୍ଡିଆ କାଉନସିଲ୍ରେ ମୁଭ୍ କରିଯାଉଛନ୍ତି, ତା ସହିତ ଯେଉଁମାନଙ୍କର ଭଲ ମାର୍କ ଅଛି, ସେମାନଙ୍କୁ ଯଦି ଅଲ୍ ଇଣ୍ଡିଆର 15% କୋଟାରେ ସିଟ୍ ମିଳିଯାଉଛି ଭଲ କଲେଜରେ, ସେମାନେ ମଧ୍ୟ ଅଲ୍ ଇଣ୍ଡିଆ କୋଟାରେ ସିଟ୍କୁ ଆକ୍ସେପ୍ଟ କରିଦେଉଛନ୍ତି, ତାହେଲେ ଆମେ ଭାବୁଛୁ ଏକ୍ସପେକ୍ଟ କଟଅଫ୍ ମାର୍କ ଯେଉଁମାନଙ୍କର ଜେନେରାଲ କାଟାଗୋରୀ ଅଛି, ଷ୍ଟେଟ୍ ର୍ୟାଙ୍କ 1050, ଆମେ ଷ୍ଟେଟ୍ ର୍ୟାଙ୍କ 1050 ନେଇଛୁ। 2025ରେ ଷ୍ଟେଟ୍ ର୍ୟାଙ୍କ 1200 something ଥିଲା, ବଟ୍ ଏଠି ଷ୍ଟେଟ୍ ର୍ୟାଙ୍କରେ ଇନକ୍ରିଜ୍ ହେବା ଦେଖିବାକୁ ମିଳିବ। କାରଣ SC 60 ଯେଉଁ SC category students, ST category ଷ୍ଟୁଡେଣ୍ଟଙ୍କ seat increase ହେଇଛି, ଏଠି ଟିକେ ଷ୍ଟେଟ୍ ର୍ୟାଙ୍କ ଡିଫରେନ୍ସ ଦେଖିବାକୁ ମିଳିବ, ପାଖାପାଖି 200 300 ଷ୍ଟେଟ୍ ର୍ୟାଙ୍କ ଡିଫରେନ୍ସ ଦେଖିବାକୁ ମିଳିବ। ତ ଆମେ ଗୋଟେ ଏକ୍ସପେକ୍ଟ କରୁଛୁ ଜେନେରାଲ କାଟାଗୋରୀ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର 1050 ଷ୍ଟେଟ୍ ର୍ୟାଙ୍କ ଅଛି ଆଣ୍ଡ ନିଟ୍ ସ୍କୋର ପାଖାପାଖି 557, 557 ±2 ରହୁଛି, 557 ±2 ଦିଆହେଉଛି। ଯଦି ସେମାନଙ୍କର ମାର୍କ ଅଛି, ଆମେ ଭାବୁ ସେମାନଙ୍କୁ ଟିଲ୍ ଏଣ୍ଡ କାଉନସିଲିଂ ମିଳିଯିବାର ଚାନ୍ସେସ୍ ଟିକେ ରହିପାରେ। SEBC category, ଯେଉଁ କାଟାଗୋରୀକୁ ଫାର୍ଷ୍ଟ ଟାଇମ୍ ପାଇଁ 2026ରେ ଆଡ଼୍ କରାଗଲା, ସବୁ ଷ୍ଟୁଡେଣ୍ଟସ୍ ଭାବିଲେ ବୋଧେ ଆମେ SEBC category ପକାଇଦେଲେ ଆମକୁ ଅଧିକା ବେନିଫିଟ୍ ମିଳିଯିବ। ତ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ SEBC category under ଆସିଗଲେ। ତ ଯେହେତୁ ଫାର୍ଷ୍ଟ ଟାଇମ୍ SEBC କାଟାଗୋରୀକୁ ଆଡ଼୍ କରାହେଉଛି, 2025ରେ ହେଇଥିଲେ ଆମେ କହିଥାନ୍ତେ କେତେ କଟଅଫ୍ ମାର୍କ ପାଖରେ ଯାଇପାରେ। ତ ଫାର୍ଷ୍ଟ ଟାଇମ୍ 2026 ଯେହେତୁ ଆଡ଼୍ କରାହେଇଛି, କେତେ କଟଅଫ୍ ମାର୍କ ଏକ୍ସପେକ୍ଟ କରିହେବ ନାହିଁ, କିନ୍ତୁ ଫିର୍ ବି ଆମେ ଗୋଟେ କାଟାଗୋରୀ ହିସାବରେ ଏକ୍ସପେକ୍ଟ କରାହେଉଛି, ଯେଉଁମାନଙ୍କର SEBC category ଅଛି, ଯଦି ସେମାନଙ୍କର ଷ୍ଟେଟ୍ ର୍ୟାଙ୍କ 500 ଥିବ ଆଣ୍ଡ ନିଟ୍ ସ୍କୋର 556, 555 ପାଖାପାଖି ଥିବ, ଆମେ ଭାବୁଛୁ ସେମାନଙ୍କୁ ମିଳିଯିବାର ଚାନ୍ସେସ୍ ରହିବ। ତ SEBC category ଷ୍ଟୁଡେଣ୍ଟମାନଙ୍କ ପାଇଁ 555 ±2 ଦିଆହେଉଛି ଆଣ୍ଡ ଷ୍ଟେଟ୍ ର୍ୟାଙ୍କ 500 ପାଖାପାଖି କିମ୍ବା 510 ପାଖାପାଖି ଷ୍ଟେଟ୍ ର୍ୟାଙ୍କ ଦିଆହେଉଛି। ଯଦି ଆମେ EWS category କଥା ଦେଖିବା, EWS category ତ କିଛି ସିଟ୍ ମ୍ୟାଟ୍ରିକ୍ସ ଚେଞ୍ଜେସ୍ ଦେଖିବାକୁ ମିଳିନାହିଁ। 2025ରେ ଯାହା ଥିଲା, 2026 ମଧ୍ୟ ସେଇ ସିଟ୍ ମ୍ୟାଟ୍ରିକ୍ସ ଥିଲା, ସିଟ୍ ମ୍ୟାଟ୍ରିକ୍ସ ସେମ୍ ଅଛି। ଯେହେତୁ ଓଡ଼ିଶାର EWS category ସବୁ ମେଡ଼ିକାଲ କଲେଜରେ ନାହିଁ, କେବଳ ବୁର୍ଲା medical college and Baripada Medical College and Koraput Medical College। 2025ରେ ଯଦି ଆମେ ଦେଖିବା, EWS କାଟାଗୋରୀର କଟଅଫ୍ ମାର୍କ ଜେନେରାଲ କାଟାଗୋରୀ ଟିକେ ହାଇ ଥିଲା। 2025ରେ ଜେନେରାଲ କଟଅଫ୍ 515 ଥିଲାବେଳେ EWS category cut-off 519 ଥିଲା। ତ EWS କାଟାଗୋରୀର 4 ମାର୍କ ହାଇ ଥିଲା 2025ରେ। ତ 26ରେ ମଧ୍ୟ EWS category students ମାନଙ୍କ ଭାବୁଛି ଏକ୍ସପେକ୍ଟ ଯାହା ଜେନେରାଲ କଟଅଫ୍ ଯାଉଛି, ତାଠୁ ମଧ୍ୟ 3 to 4 mark high size ରହିବ, ଯେହେତୁ ସବୁ ମେଡ଼ିକାଲ କଲେଜରେ EWS category sits ନାହିଁ। ଇଏ ପାଖାପାଖି 560 ଯେଉଁ ଷ୍ଟୁଡେଣ୍ଟମାନଙ୍କର ମାର୍କ ରହୁଛି କିମ୍ବା 550 to 560 ଭିତରେ EWS category ଯେଉଁ ଷ୍ଟୁଡେଣ୍ଟଙ୍କ ମାର୍କ ରହୁଛି, ସେମାନଙ୍କୁ ମଧ୍ୟ ମିଳିଯିବାର ଟିକେ ଚାନ୍ସେସ୍ ରହିପାରେ। EWS category ଷ୍ଟୁଡେଣ୍ଟମାନଙ୍କ expected cut mark. SC category student ଯେଉଁମାନଙ୍କର ସିଟ୍ ଟିକେ ଅଧିକା ଇନକ୍ରିଜ୍ ରହିଲା 2025ରେ, ସେମାନଙ୍କୁ ଟିକେ ଅଧିକା ବେନିଫିଟ୍ ମିଳିବାର ଚାନ୍ସେସ୍ ରହୁଛି। SC category state rank, ଯେହେତୁ SC କ୍ୟାଟାଗୋରୀରେ କ୍ୟାଟାଗୋରୀ ସବ୍ କ୍ୟାଟାଗୋରୀ ଅଛି, SC category ପାଖାପାଖି 270ରୁ 280 ଭିତରେ ଯଦି ଷ୍ଟେଟ୍ ର୍ୟାଙ୍କ ଅଛି and NEET score 445 plus minus 5, minus 5 plus ତ 5 ହେବନି, ମାଇନସ୍ 5 ଆମେ ଏକ୍ସପେକ୍ଟ କରୁଛୁ, କିନ୍ତୁ 445କୁ ଏବଭ୍ ସାଇଡ଼୍ ଆମେ ଟିକେ ରଖୁଛୁ, ହାୟର ସାଇଡ଼୍ ରଖୁଛୁ। ଯେଉଁ ଷ୍ଟୁଡେଣ୍ଟମାନଙ୍କର 445 above score ଅଛି, ସେମାନଙ୍କ ମ୍ୟାକ୍ସିମମ୍ ପସିବିଲିଟି ଅଛି, ମିଳିଯିବାର ଚାନ୍ସେସ୍ ରହିପାରେ। ଯେଉଁମାନଙ୍କର 445ରୁ 440 ଭିତରେ ଅଛି, ଟିକେ ବର୍ଡର ମାର୍କ ରହୁଛନ୍ତି, ଟିଲ୍ ଏଣ୍ଡ କାଉନସିଲ୍ ଆମ ମିଳିପାରେ। SC category students ମାନେ ଯେଉଁମାନଙ୍କର 480 above score ଅଛି, SC category student ଯେଉଁମାନଙ୍କର 470 above score ଅଛି, ସେମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲ୍ ସିଟ୍ ମିଳିଯିବ। ତ SC category students ମାନେ ଯେଉଁମାନଙ୍କର 475 ହେଉ କିମ୍ବା 475 students ଅଛି, ଯଦି ସେମାନେ ଅଲ୍ ଇଣ୍ଡିଆ କାଉନସିଲର 15% କୋଟାରେ ସେଣ୍ଟ୍ରାଲ ୟୁନିଭର୍ସିଟିର ହେଉ କିମ୍ବା ଅଲଗା ଅଲଗା ଭଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆଡ଼ମିସନ୍ ହେଉଛନ୍ତି କିମ୍ବା ଅଲ୍ ଇଣ୍ଡିଆର 15% କୋଟା ମାଧ୍ୟମରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆଡ଼ମିସନ୍ ହେଉଛନ୍ତି, ତାହେଲେ SC category cut-off ଆଉ ଟିକେ ମଧ୍ୟ ଡାଉନ୍ ହେବାର ଚାନ୍ସେସ୍ ରହିପାରେ। ତ SC category expected cut mark 445 minus 5 mark ଦିଆହେଉଛି। ଯେଉଁମାନଙ୍କର ଥିବ ସ୍କୋର, ସେମାନଙ୍କୁ ମିଳିଯିବାର ପସିବିଲିଟି ରହିପାରେ। ST category ଯେଉଁ ଷ୍ଟୁଡେଣ୍ଟମାନଙ୍କର ଅଛି, ଯେହେତୁ ST category ମଧ୍ୟ ସିଟ୍ ସଂଖ୍ୟା ଇନକ୍ରିଜ୍ ହେଇଛି 2026ରେ, ST category state rank ଭାବୁଛୁ 340ରୁ 345 ଯଦି ଷ୍ଟେଟ୍ ର୍ୟାଙ୍କ ଥିବ ଆଉ ଯଦି NEET score 322 plus minus 2, 322 plus minus 2 ଯଦି ଥିବ, ସେମାନଙ୍କୁ ମିଳିଯିବାର ଟିକେ ଚାନ୍ସେସ୍ ରହିପାରେ ST category. SGS category state rank ଭାବୁଛୁ 185, 190 ଭିତରେ ଯଦି ସେମାନଙ୍କର ଷ୍ଟେଟ୍ ର୍ୟାଙ୍କ ଥିବ, ମିଳିଯିବାର ଚାନ୍ସେସ୍ ରହିବ। ନିଟ୍ ସ୍କୋର ପାଖାପାଖି 490ରୁ 95 ଭିତରେ ଯଦି ମାର୍କ ଥିବ, ମିଳିବାର ଚାନ୍ସେସ୍ ରହିପାରେ। Green card category state rank 60 and NEET score 553, 555 plus minus 2 ଯଦି ଥିବ, ସେମାନଙ୍କୁ ମିଳିବାର ଚାନ୍ସେସ୍ ରହିପାରେ। ଏକ୍ସେନ୍ସ କ୍ୟାଟାଗୋରୀ, ଏକ୍ସେନ୍ସର ଷ୍ଟେଟ୍ ର୍ୟାଙ୍କ ପାଖାପାଖି 40, 30, 37ରୁ 40 ଭିତରେ ଯଦି ଷ୍ଟେଟ୍ ର୍ୟାଙ୍କ ଥିବ ଆଣ୍ଡ ନିଟ୍ ସ୍କୋର, ଏଠି ଏକ୍ସେନ୍ସ କ୍ୟାଟାଗୋରୀ ଷ୍ଟୁଡେଣ୍ଟ ଟିକେ ବେନିଫିଟ୍ ଦେଖିବା ଜଣାପଡ଼ୁଛି 2026ରେ, କାରଣ ପ୍ରତିବର୍ଷ ଡିପେଣ୍ଡ କରେ ସବ୍ କ୍ୟାଟାଗୋରୀ, ଚାହେ SGS ହଉ, ଗ୍ରୀନ୍ କାର୍ଡ଼ ହଉ, ଏକ୍ସେନ୍ସ ହଉ, ସେମାନଙ୍କ ନମ୍ବର ଅଫ୍ ଷ୍ଟୁଡେଣ୍ଟ ସଂଖ୍ୟା କେତେ ଅଛନ୍ତି। 2025ରେ excellence student number of student ସଂଖ୍ୟା ଅଧିକା ଥିଲେ, ଭଲ ତାଙ୍କର ପରଫର୍ମାନ୍ସ ମଧ୍ୟ ଭଲ ହେଇଥିଲା। ବଟ୍ 2026ରେ ଦେଖିବାକୁ ମିଳୁଛି ଏକ୍ସେନ୍ସ ଯେତିକି ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିଛନ୍ତି, ମାର୍କ ରେଞ୍ଜ ଟିକେ ଡିଫରେନ୍ସ ଦେଖିବାକୁ ମିଳୁଛି। ତ ଆମେ ଭାବୁଛି 545 plus minus 2-3 ଯେଉଁମାନଙ୍କର ମାର୍କ ଅଛି, ଏକ୍ସେନ୍ସନ୍ ମିଳିଯିବାର ସମ୍ଭାବନା ରହିପାରେ। ଏକ୍ସେନ୍ସନ୍ ପାଖାପାଖି 543, 545 mark ଭିତରେ ହିଁ ଆସିଯାଇପାରେ। ଯେଉଁମାନଙ୍କର ଏକ୍ସେନ୍ସନ୍ କୋଟା ଅଛି, ସେମାନଙ୍କୁ ମିଳିଯିବାର ଟିକେ ଚାନ୍ସେସ୍ ରହିପାରେ। ଏ ଥିଲା ଜେନେରାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର କଟଅଫ୍। ଯଦି ଜେନେରାଲ ଡେଣ୍ଟାଲ କଟଅଫ୍ ଆମେ ଦେଖିବା, ଜେନେରାଲ କଟଅଫ୍ 535 କିମ୍ବା 525 ଯଦି ସ୍କୋର ଅଛି, ସେମାନଙ୍କୁ ମିଳିଯିବାର ଟିଲ୍ ଏଣ୍ଡ କାଉନସିଲିଂ ଚାନ୍ସେସ୍ ରହିପାରେ। ଯଦି ଓଡ଼ିଶାର ସେମି ପ୍ରାଇଭେଟ୍ କଟଅଫ୍ ମାର୍କ ଆମେ ଦେଖିବା, ସେମି ପ୍ରାଇଭେଟ୍ ଯେହେତୁ ଗଭର୍ଣ୍ଣମେଣ୍ଟ କଟଅଫ୍ ଟିକେ ହାଇ ସାଇଡ଼୍ ରହୁଛି, ସେମି ପ୍ରାଇଭେଟ୍ ମଧ୍ୟ ଏକ୍ସପେକ୍ଟ କରାହେଉଛି ଟିକେ ହାଇ ସାଇଡ଼୍ କଟଅଫ୍ ଯାଇପାରେ। ଆମେ ଭାବୁଛୁ till end counselling 520 above ଯେଉଁ ଷ୍ଟୁଡେଣ୍ଟମାନଙ୍କର ସ୍କୋର ଅଛି, ସେମାନଙ୍କୁ ଟିକେ ମିଳିଯିବାର ଚାନ୍ସେସ୍ ରହିପାରେ। 500 520 ଭିତରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ସ୍କୋର ଅଛି, ସେମାନେ ଅପ୍ ଟୁ ସ୍ପଟ୍ ରାଉଣ୍ଡ କାଉନସିଲିଂକୁ ମଧ୍ୟ ୱେଟ୍ କରିପାରନ୍ତି, ହୁଏତ ସେମାନଙ୍କୁ ମିଳିଯିବାର ପସିବଲ୍ ରହିପାରେ। କିନ୍ତୁ ଯାହା ଟିକେ ମଧ୍ୟ ନ୍ୟୁଜ୍ ଆସୁଛି ଯେ ଓଡ଼ିଶାର ସେମି ପ୍ରାଇଭେଟ୍ କଲେଜ ମାନଙ୍କରେ ମଧ୍ୟ ସିଟ୍ସ ଇନକ୍ରିଜ୍ ହେବାର ଚାନ୍ସେସ୍ ଅଛି ରାଉଣ୍ଡ 2, ରାଉଣ୍ଡ 3 କାଉନସିଲିଂରେ। ଯଦି ରାଉଣ୍ଡ 2 କାଉନସିଲିଂରେ ହେଉ କିମ୍ବା ରାଉଣ୍ଡ 3 କାଉନସିଲିଂରେ ଓଡ଼ିଶାର ସେମି ପ୍ରାଇଭେଟ୍ କଲେଜର କିଛି ସିଟ୍ ଇନକ୍ରିଜ୍ ହେଲା, ତାହେଲେ ସେମି ପ୍ରାଇଭେଟ୍ କଟଅଫ୍ ମଧ୍ୟ ଟିକେ ଡାଉନ୍ ହେବାର ସମ୍ଭାବନା ରହିପାରେ। ତ ସେମି ପ୍ରାଇଭେଟ୍ କଟଅଫ୍ ଡିପେଣ୍ଡ କରେ ଷ୍ଟୁଡେଣ୍ଟମାନଙ୍କର ବଜେଟ୍ ଉପରେ। ଯେଉଁ ଷ୍ଟୁଡେଣ୍ଟଙ୍କର ବଜେଟ୍ ଥିବ, ସେମାନେ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଆଡ଼ମିସନ୍ ନେବେ। ଯେଉଁମାନଙ୍କର ବଜେଟ୍ ନଥିବ, ସେମାନେ ଆଡ଼ମିସନ୍ ନେବେ ନାହିଁ। ତ କେତେ ଷ୍ଟୁଡେଣ୍ଟ ପାଖରେ ବଜେଟ୍ ଅଛି, କେଉଁମାନେ ସେମି ପ୍ରାଇଭେଟ୍ରେ ପାର୍ଟିସିପେଟ୍ କରୁଛନ୍ତି, କେତେ ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ କରୁଛନ୍ତି, ତାପରେ ଡିପେଣ୍ଡ କରିବ। କିନ୍ତୁ ଆମର ଏକ୍ସପେକ୍ଟ କରାହେଉଛି 520 above ଓଡ଼ିଶାର ସେମି ପ୍ରାଇଭେଟ୍ ପାଇଁ ସେଫ୍ ଜୋନ୍ ରହିପାରିବେ। 500 520 ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଟିକେ ବର୍ଡର ଲାଇନ୍ ମାର୍କ ରହିବେ, ଟିଲ୍ ସ୍ପଟ୍ ରାଉଣ୍ଡ କାଉନସିଲିଂ ୱେଟ୍ କରିବାକୁ ପଡ଼ିବ। ବିଲୋ 500 ଯେଉଁ ଷ୍ଟୁଡେଣ୍ଟମାନଙ୍କର ସ୍କୋର ଅଛି, ସେଇ ଷ୍ଟୁଡେଣ୍ଟମାନଙ୍କୁ ଓଡ଼ିଶା ସହିତ ଅଦର ଓପନ୍ ଷ୍ଟେଟ୍ ମଧ୍ୟ ବ୍ୟାକଅପ୍ ହିସାବରେ ରଖିବାକୁ ପଡ଼ିବ, ଯେମିତି ଛତିଶଗଡ଼ ହେଲା, ଝାଡ଼ଖଣ୍ଡ ହେଲା, ଆନ୍ଧ୍ର ହେଲା, ତେଲେଙ୍ଗାନା ହେଲା, କର୍ଣ୍ଣାଟକ ହେଲା, UP, Bihar, ଏଇ ଷ୍ଟେଟ୍କୁ ସେ ବ୍ୟାକଅପ୍ ରଖିପାରିବେ। ଯଦି ସେମାନଙ୍କୁ ଓଡ଼ିଶାରେ ସିଟ୍ ମିଳୁନି, ଅଦର କୌଣସି ଷ୍ଟେଟ୍ରେ ସିଟ୍ ମିଳିଯିବାର ମଧ୍ୟ ଟିକେ ପସିବିଲିଟି ରହିପାରେ। ତାଠୁ ଯେଉଁମାନଙ୍କର ଷ୍ଟୁଡେଣ୍ଟମାନଙ୍କର କମ୍ କମ୍ ମାର୍କ ଅଛି, ସେ ଷ୍ଟୁଡେଣ୍ଟମାନେ ଚାହିଁଲେ ମଧ୍ୟ କାଉନସିଲିଂରେ ପାର୍ଟିସିପେଟ୍ କରିପାରିବେ, କାଉନସିଲିଂ ଫଲୋ କରିପାରିବେ। ଏ ହେଉଛି ଆମର ଗୋଟେ ଏକ୍ସପେକ୍ଟେଡ଼ କଟ୍ ମାର୍କ। ଯେତେବେଳେ ରାଉଣ୍ଡ ୱାନ୍ ରେଜଲ୍ଟ ବାହାରିବ, ରାଉଣ୍ଡ ରେଜଲ୍ଟ ଜଣାପଡ଼ିଯିବ ରାଉଣ୍ଡରେ କେତେ କଟ୍ ମାର୍କ ଗଲା। ଆମେ ଯେଉଁ ଏକ୍ସପେକ୍ଟେଡ଼ କଟ୍ ମାର୍କ ଦେଇଛୁ, ଏଠି ଏଣ୍ଡ କାଉନସିଲିଂ ସୁଦ୍ଧା ଦିଆହେଇଛି। ଏ ରାଉଣ୍ଡ ୱାନ୍ କଟ୍ ମାର୍କ ନୁହଁ। ରାଉଣ୍ଡ ୱାନ୍ କଟ୍ ମାର୍କ ଟିକେ ହାଇ ସାଇଡ଼୍ ରହିବ। ଯେତେବେଳେ ଷ୍ଟୁଡେଣ୍ଟମାନେ ଯେଉଁମାନଙ୍କର ଟପ୍ ର୍ୟାଙ୍କ ଅଛି, ସେମାନେ ଯେତେବେଳେ ଅଲ୍ ଇଣ୍ଡିଆ କାଉନସିଲ୍ ମୁଭ୍ କରିବେ, ଅଲ୍ ଇଣ୍ଡିଆ କାଉନସିଲ୍ ଜଏନ୍ କରିବେ, ସେତେବେଳେ କଟ୍ ମାର୍କ ଡାଉନ୍ ହେଇଯିବ। ଯେପର୍ଯ୍ୟନ୍ତ top rank students All India Council join କରିନାହାନ୍ତି, ସେ ପର୍ଯ୍ୟନ୍ତ କଟ୍ ମାର୍କ ଡାଉନ୍ ହେବ ନାହିଁ। ତ ଅଲ୍ ଇଣ୍ଡିଆ କାଉନସିଲ୍ ଯେତେବେଳେ ଷ୍ଟୁଡେଣ୍ଟ ଜଏନ୍ କରିସାରିବେ, କଟ୍ ମାର୍କ ଧୀରେ ଧୀରେ ଖସିବ। ତ ଷ୍ଟୁଡେଣ୍ଟମାନଙ୍କୁ ଟିଲ୍ ଥାର୍ଡ଼ ରାଉଣ୍ଡ କାଉନସିଲିଂ କିମ୍ବା ଫୋର୍ଥ ରାଉଣ୍ଡ କାଉନସିଲ୍ ୱେଟ୍ କରିବାକୁ ପଡ଼ିବ ଫାଇନାଲ୍ କଟ୍ ମାର୍କ ଜାଣିବା ପାଇଁ। ତ ଏ ଥିଲା ଏକ୍ସପେକ୍ଟ କଟ୍ ମାର୍କ। ଯେଉଁ ଷ୍ଟୁଡେଣ୍ଟମାନେ କ୍ୱାଲିଫାଏ କରିଛନ୍ତି, ଓଡ଼ିଶାର MBBS BDS କୋର୍ସରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ସମସ୍ତେ କାଉନସିଲିଂ ଟିକେ ପ୍ରପରଲି ଫଲୋ କରନ୍ତୁ। ଯେଉଁମାନଙ୍କର ଟିକେ କମ୍ ମାର୍କ ଅଛି, ଚାହୁଁଛନ୍ତି, ସେମାନଙ୍କର ବର୍ଡର ଲାଇନ୍ ମାର୍କ ଅଛି, ଓଡ଼ିଶାରେ ହୁଏତ ଆମକୁ ମିଳିବାର ଚାନ୍ସେସ୍ ରହିପାରେ ନ ହୋଇପାରେ, ସେ ଷ୍ଟୁଡେଣ୍ଟ ଅଦର ଷ୍ଟେଟ୍କୁ ମଧ୍ୟ ବ୍ୟାକଅପ୍ ହିସାବରେ ରହିପାରେ।
ନେଇପାରିବେ। ତ ଷ୍ଟୁଡେଣ୍ଟସ୍ ଯେଉଁ ଭାବୁଛନ୍ତି ଅଦର ଷ୍ଟେଟ୍ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଏଲିଜିବଲ୍ ହେଇପାରିବ କି? ଅଦର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ତୁମେ ଏଲିଜିବଲ୍ ହେଇପାରିବ ନାହିଁ 80% କୋଟା ପାଇଁ। ତୁମେ ଯଦି ଅଦର ଷ୍ଟେଟ୍ ଆଡ଼ମିସନ୍ ପାଇଁ ଚାହୁଁଛ, ତାହେଲେ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ 15% କୋଟାରେ ଅଦର ଷ୍ଟେଟ୍କୁ ଟାର୍ଗେଟ୍ କରିପାରିବ। କିମ୍ବା ତୁମେ ଯଦି ପ୍ରାଇଭେଟ୍ ଆଡ଼ମିସନ୍ ପାଇଁ ଚାହୁଁଛ, ତାହେଲେ ଅଦର ଓପନ୍ ଷ୍ଟେଟ୍କୁ ମଧ୍ୟ ଟାର୍ଗେଟ୍ କରିପାରିବ। ଯେଉଁମାନେ ଓଡ଼ିଶାର NEET UG 2026 qualify କରିଛ, ଅଦର ଓପନ୍ ଷ୍ଟେଟ୍ ହିସାବରେ ତୁମେ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରା, ତେଲେଙ୍ଗାନା, କର୍ଣ୍ଣାଟକ, ୟୁପି, ବିହାର, ଉତ୍ତରାଖଣ୍ଡ, ହରିୟାଣା, ତ୍ରିପୁରା ଏସବୁ ଷ୍ଟେଟ୍କୁ ମଧ୍ୟ ତୁମେ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜର ତାଙ୍କର ପ୍ରାଇଭେଟ୍ ମେଡ଼ିକାଲ କଲେଜର MBBS course ପାଇଁ ହେଉ କିମ୍ବା BDS course ପାଇଁ ମଧ୍ୟ ତୁମେ ଆପ୍ଲାଏ କରିପାରିବ। ତ ଏ ଥିଲା ଆମ ତରଫରୁ ଓଡ଼ିଶାର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଛି, ସିଟ୍ ମ୍ୟାଟ୍ରିକ୍ସ ଆସିଛି ଆଣ୍ଡ କେତେ ଏକ୍ସପେକ୍ଟ କଟ୍ ମାର୍କ, ସେ ବିଷୟରେ ଟିକେ ଆମେ ଡିସ୍କସନ୍ କଲେ। ତ ଷ୍ଟୁଡେଣ୍ଟସଙ୍କର ଯେଉଁ କ୍ୱେଶ୍ଚନ୍ ଅଛି, ଆମେ କେମିତି ଚଏସ୍ ଫିଲିଂ କରିବୁ? ତ ଷ୍ଟୁଡେଣ୍ଟସ୍ ମାନେ ଷ୍ଟେଟ୍ ର୍ୟାଙ୍କ ଦେଖି ସାରିଲାଣି, ସିଟ୍ ମ୍ୟାଟ୍ରିକ୍ସ ମଧ୍ୟ ଦେଖି ସାରିଲାଣି, ସେଇ ହିସାବରେ ତୁମେ ପ୍ଲାନ୍ କର ତୁମକୁ କେଉଁଠି ଆଡ଼ମିସନ୍ ନେବାର ଅଛି। ମୋତେ ଖାଲି ଯଦି ଗଭର୍ଣ୍ଣମେଣ୍ଟ MBBS ଦରକାର, ତାହେଲେ ତୁମେ ଗଭର୍ଣ୍ଣମେଣ୍ଟ କଲେଜକୁ ଚଏସ୍ ଫିଲିଂ କରିବ। ତୁମେ ଯଦି ଗଭର୍ଣ୍ଣମେଣ୍ଟ MBBS ସହିତ ଗଭର୍ଣ୍ଣମେଣ୍ଟ BDS ଦରକାର, ତାହେଲେ ଗଭର୍ଣ୍ଣମେଣ୍ଟ MBBS ସହିତ BDS college choice feel କରିବ। ତୁମେ ଯଦି ଗଭର୍ଣ୍ଣମେଣ୍ଟ MBBS ସହିତ ସେମି ପ୍ରାଇଭେଟ୍ ଦରକାର, ତାହେଲେ ଗଭର୍ଣ୍ଣମେଣ୍ଟ MBBS ସହିତ semi private medical college choice fill କରିବ। ତ ତୁମ ଉପରେ ଡିପେଣ୍ଡ କରୁଛି ତୁମେ କେଉଁ କୋର୍ସ ଆଡ଼ମିସନ୍ ହେବା ପାଇଁ ଚାହୁଁଛ, ତୁମର କେତେ ର୍ୟାଙ୍କ ଅଛି, ସେଇ ହିସାବରେ ର୍ୟାଙ୍କ ହିସାବରେ ପ୍ରାୟୋରିଟି ହିସାବରେ ତୁମେ ଚଏସ୍କୁ ଫିଲ୍ କରିବ। ନମ୍ବର ଅଫ୍ କଲେଜ ସଂଖ୍ୟା ଅଧିକା ନାହିଁ। ଟୋଟାଲ୍ 14ଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ, ଗୋଟିଏ ଡେଣ୍ଟାଲ କଲେଜ, ତିନୋଟି ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ, ଗୋଟିଏ ସେମି ପ୍ରାଇଭେଟ୍ ଡେଣ୍ଟାଲ କଲେଜ ଅଛି। ଏତିକି କଲେଜ ତୁମେ ଆରାମସେ ଚଏସ୍କୁ ଫିଲ୍ କରିପାରିବ। ତୁମ ର୍ୟାଙ୍କ ହିସାବରେ, ମାର୍କ ହିସାବରେ, ପ୍ରାୟୋରିଟି ହିସାବରେ ତୁମେ ଚଏସ୍କୁ ଫିଲ୍ କରିବ। ଯେଉଁ କୋର୍ସରେ ଆଡ଼ମିସନ୍ ଆମେ ଚାହୁଁଥିବ, ସେ ହିସାବରେ ଫିଲ୍ କରିବ। ଯେତେବେଳେ ରାଉଣ୍ଡ ୱାନ୍ କାଉନସିଲିଂ ରେଜଲ୍ଟ ପବ୍ଲିଶ ହେଇସାରିବ, ସେ ସମୟରେ ଆମେ ଜାଣିବା ରାଉଣ୍ଡ ୱାନ୍ କଟ୍ ଅଫ୍ କେତେ ପାଖାପାଖି ଆସିଲା। ତ ଏଇ ସମୟରେ ଆମ ପାଖକୁ ବହୁତ ସାରା ମଧ୍ୟ କଲ୍ ଆସୁଛି, ଆମେ କିଛି କଲ୍ ଆଟେଣ୍ଡ ନେଇପାରୁନୁ, କାରଣ ବହୁତ ସାରା ଷ୍ଟୁଡେଣ୍ଟମାନଙ୍କର କ୍ୱେଶ୍ଚିନ୍ସ ଆସୁଛି, ଆମ ମାର୍କରେ ଆମକୁ କେଉଁଠି ସିଟ୍ ମିଳିବ, ଆମ ମାର୍କରେ ଆମକୁ ସିଟ୍ ମିଳିବ କି ନାହିଁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ସାରା ଆସୁଛି। ତ ବିଜି ସିଟ୍ ଭିତରେ ଆମେ ଷ୍ଟୁଡେଣ୍ଟମାନଙ୍କର କଲ୍ ଟିକେ ଆକ୍ସେପ୍ଟ କରିପାରୁନାହୁଁ। ଏ ତ ଫାଷ୍ଟ ରାଉଣ୍ଡ କାଉନସିଲିଂ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ତ ଷ୍ଟୁଡେଣ୍ଟମାନେ ଯାହା ଜାଣିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ତ ଷ୍ଟୁଡେଣ୍ଟମାନେ କାଉନସିଲିଂ କରିଥିବେ, ଫଲୋଅପ୍ କରିଥିବେ। ତ ଷ୍ଟୁଡେଣ୍ଟମାନେ ୱେଟ୍ କରନ୍ତୁ, ଫାଷ୍ଟ ରାଉଣ୍ଡ ରେଜଲ୍ଟ ବାହାରି ସାରୁ। ଯଦି ଷ୍ଟୁଡେଣ୍ଟମାନେ କିଛି ଗାଇଡାନ୍ସ ଚାହୁଁଛନ୍ତି, ତାହେଲେ ଫାଷ୍ଟ ରାଉଣ୍ଡ ରେଜଲ୍ଟ ପବ୍ଲିଶ ହେଇସାରୁ, ଫାଷ୍ଟ ରାଉଣ୍ଡ କଟ୍ ଅଫ୍ mark ଆସିସାରୁ। Students ମାନେ ସେକେଣ୍ଡ ରାଉଣ୍ଡ, ଯଦି ତୁମକୁ ଫାଷ୍ଟ ରାଉଣ୍ଡରେ ସିଟ୍ ମିଳୁନାହିଁ, ତାହେଲେ ସେକେଣ୍ଡ ରାଉଣ୍ଡରେ ତୁମର ର୍ୟାଙ୍କ କାର୍ଡ଼, ସ୍କୋର କାର୍ଡ଼ ତୁମ ଅଫିସକୁ ଭିଜିଟ୍ କରିବାକୁ ଆସ। ଆମେ ଦେଖିବୁ ତୁମର କେତେ ପାଖାପାଖି ର୍ୟାଙ୍କ ଅଛି, ତୁମର କ'ଣ ପସିବିଲିଟି ଅଛି। ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ କିମ୍ବା ଟିଲ୍ ଏଣ୍ଡ ରାଉଣ୍ଡ କାଉନସିଲିଂ wait କଲେ ତୁମକୁ ସିଟ୍ ମିଳିଯିବାର ପସିବିଲିଟି ହେବ ନାହିଁ। ଆମେ ତୁମକୁ ପ୍ରପରଲି ଗାଇଡ଼ କରିବୁ ସେକେଣ୍ଡ ରାଉଣ୍ଡ କାଉନସିଲିଂ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଯୋଗାଯୋଗ କରିବା ପାଇଁ ଚାହୁଁଥିବେ, ତୁମେ ରାଉଣ୍ଡ ରେଜଲ୍ଟ ବାହାରି ସାରିଲା ପରେ ଆମ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଆମ ଅଫିସକୁ ଭିଜିଟ୍ କରନ୍ତୁ। ପୁଣି ଦେଖା ହେବ ଆଉ କିଛି ଭିଡ଼ିଓରେ ଆଉ କିଛି ଇନଫର୍ମେସନ୍। ଜୟ ଜଗନ୍ନାଥ, ନମସ୍କାର।